ଆଜି ଆମେ ବନେଇବା ମସଲା ଆଳୁ। ବିନା ପିଆଜ ରସୁଣରେ ବନିବ ଆଳୁ ମସଲା। ସେଥିପାଇଁ ମୁଁ ନେଇଛି କଞ୍ଚା କଞ୍ଚା ଆଳୁ। ଆଳୁକୁ ମୁଁ ଭଲକିରି ଚୋପା ଛଡ଼େଇକି ରଖିଛି। ତିନୋଟି ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାରୁ ମଗଜ ପେଷ୍ଟ କରିକି ରଖିଛି। ମସଲା ବନେଇବି। ଅଦା ହେଉଛି 2 ଇଞ୍ଚ ହେବ, ଆଉ କଞ୍ଚା ଧନିଆ ଆଉ କଞ୍ଚା ଲଙ୍କା, ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଚାଲ ଆମେ ବନେଇବା। ଗ୍ୟାସ୍କୁ ଅନ୍ କରିବା। ଆମେ ତେଲ ଦେବା ଆଳୁ ଛାଣିବା ପାଇଁ। ତେଲ ଆମର ଗରମ ହେଇଗଲେ ଆମେ ଯେଉଁ ଆଳୁକୁ ଏବେ ସଫା କରି ରଖିଥିଲେ, ତାକୁ ଏବେ ଆ ଦେହରେ ଛାଣିବାକୁ ଦେବା। ଏବେ ଏଥିରେ ଆମେ 1 ଚାମଚ ଲୁଣ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବା। ଆମ ଆଳୁଟା ଏବେ ଗୋଲ୍ଡେନ୍ କଲର୍ ହେଇଗଲେ ଏବେ ଆମେ କାଢ଼ି ନେବା। ଏବେ ଯେଉଁ ତେଲ କାଢ଼ି ଦେଇଥିଲେ, ଆଉ କିଛି ତେଲ ଏଥିରେ ଅଳ୍ପ ତେଲରେ ଆମେ ଏବେ କରିବା। ଜିରା ପକାଇବା, ତେଜପତ୍ର ପକାଇବା, ଡାଲଚିନି, ଗୁଜୁରାତି, ହେଙ୍ଗୁ ପକାଇବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ଅଦା, ଧନିଆ ଆଉ କଞ୍ଚା ଲଙ୍କା, ତାକୁ ଏବେ ଆଧିରେ ଦେବା। ମସଲାରୁ ଏବେ ତେଲ ଅଲଗା ହେଇଗଲାଣି। ଟମାଟର ପିଉରି ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ଦେବା। ଏବେ ଆମେ ଟମାଟର ଲୁଣ ଦେଲେ ଟମାଟର ଜଲ୍ଦି ଆମର ପାଣି ଛାଡ଼ିଦେଇ ଜଲ୍ଦି ସିଝିଯାଏ ଟମାଟୋଟା। ଏବେ ଆମର ମସଲା ବନିବା ଭିତରେ ଆମେ ଯେଉଁ ଆଳୁ ଅଛି, ଆଳୁଟାକୁ ଆମେ ତାକୁ ଟିକେ କଣ୍ଟା ଚାମଚରେ ତାକୁ ଏମିତି କଣା କରି ନେଇଯିବା। ଏମିତି 2-3 ଥର କଣା କରିନେବା, ନହେଲେ ପାରିବେ ଯଦି ଝୁଣୁକାରେ ବି କରିପାରିବେ। ଏମିତି ଆମେ ସବୁ ଯାକ ଆଳୁକୁ ଟିକେ ଟିକେ କଣା କରିଦେବା, ଯାହାଫଳରେ ଆ ଦେହରେ ମସଲା ଆମ ଭିତରେ ସବୁ ଭଲକରି ପଶିବ। ଏବେ ଆମେ ହଳଦୀ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଢ଼ ଚାମଚ। ଏବେ ଆମେ ଆମ ଚାରୁ ମଗଜ ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ଦେବା। ପାଣି ଟିକେ ଦେବା। ଆମେ ଏବେ ତାକୁ ଲୋ ଫ୍ଲେମ୍ରେ ଏବେ କରିବା, ଯେମିତି ତଳ ନ ଲାଗିଯାଏ। ଆମ ମସଲାରେ ଏବେ ତ ତେଲ ବାହାରି ଆସିଲାଣି। ଏଥିରେ ଆମ ମସଲାଟା ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ପାଉ ଭାଜି ମସଲା ଦେବା। ଆଉ ଦେଲେ ନା ଏ ବହୁତ ଟେଷ୍ଟ ଲାଗେ। ଦେଢ଼ ଚାମଚ ପାଉ ଭାଜି ମସଲା ଦେବା। ଆଳୁକୁ ଯେଉଁ ଭାଜିକି ରଖିଥିଲେ ଫ୍ରାଏ କରିକି, ଏବେ ୟାକୁ ଆଦିରେ ଦେଇଦେବା। ଆମର ଇଏ ତ ହେଇଗଲା। ଏଥର ଏଥିରେ ଆମେ ଗରମ ପାଣି ଦେବା। ପାଣି ତ ଦେଇଦେଲେ, ଏବେ ଆମେ ପାଣି ହିସାବରେ ଲୁଣ ଟିକେ ଦେବା। ମସଲା ତ ଲୁଣ ପକାଇଥିଲେ, ଆଳୁରେ ବି ଲୁଣ ପକାଇଛେ, ସେଇ ହିସାବରେ ଆମେ ଟିକେ ଅଧା ଚାମଚ ଲୁଣ ଦେବା। ଏବେ ଆମେ 5-7 ମିନିଟ୍ ପାଇଁ ୟାକୁ ଏବେ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା କ'ଣ? ପୁରୀ, ମେଥିର ପୁରୀ ବନେଇବା। ଆ ସାଙ୍ଗରେ ଚାଲ ଅଟା ଲଗେଇବା। 1 କପ୍ ଅଟା, ଲୁଣ, ତେଲ, କସ୍ତୁରୀ ମେଥି। ମେଥିକି ଭଲକିରି ଗୁଣ୍ଡ କରିଦେବା। ଏବେ ଆମେ ତାକୁ ଭଲକିରି ମିଶାଇଦେବା।
ଏବେ ଆମେ ଭଲକିରି ତେଲ ମିଶିଗଲେ ଏଥିରେ ପାଣି ଦେବା। ଧୀରେ ଧୀରେ କରି। ଏବେ ଆମ ଅଟା ଦର ଲାଗିଗଲା ପୁରୀ ପାଇଁ। ଆମର ଇଏ ଗୁଲା ତ ବନିଗଲା। ଏବେ ଆମେ ବେଲିବା ପୁରୀ ପାଇଁ। ସବୁ ପୁରୀ ଆମେ ବେଲି ସାରିଲୁ। ଏବେ ତେଲ ଆମର ଗରମ ହେଇଗଲେ ଛାଣିବା। ଏବେ ଆମେ ମସଲା ଆଳୁ ବନେଇ ଆସିଲାଣି। ଅମୁଲ ପକେଇବା, 1.5 ଚାମଚ ଅମୁଲ, କସ୍ତୁରୀ ମେଥି ପକେଇବା, ଗରମ ମସଲା ଗୁଣ୍ଡ, ଗ୍ୟାସ୍ ଅଫ୍ କରିଦେବା। ଆମର ବନିଗଲା ମସଲା ଆଳୁ। ଦେଖ, ଆମ ଗ୍ରେଭି କେତେ ସୁନ୍ଦର ଭାବରେ ଏଇ ଟାଇପ୍ରେ ରହିଛି ଏମିତି। ଏବେ ଆମେ ସର୍ଭ କରିନେବା। ବନିଗଲା ମସଲା ଆଳୁ। ମସଲା ଆଳୁ ସାଙ୍ଗରେ ବନିଲା ଆମର ମେଥିର ପୁରୀ। ମେଥି ପୁରୀ ସାଙ୍ଗରେ ମସଲା ଆଳୁ ବନେଇକି ଖାଆନ୍ତୁ। ବିନା ପିଆଜ ରସୁଣରେ ବନିଛି। ଆପଣମାନେ ଆକୁ ଓଷା ବ୍ରତରେ ଆକୁ ଘରେ ବନେଇକି ଖାଇପାରିବେ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।